ଅଧିକ ଆଲୋଚନା କରିବା। ଉତ୍କଳ ୟୁନିଭର୍ସିଟି ନିକଟରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୀମା ଶତପଥୀ। ସୀମା, ତେବେ ୟାର ଭିତରେ ଏକ ବଡ଼ ପ୍ରସଙ୍ଗ ଯାହାକୁ ନେଇ ଆଲୋଚନା କରାଯାଉଛି, ଛାତ୍ର ସଂସଦ ନିର୍ବାଚନକୁ ନେଇ ବାଟ ଫିଟିଥିବା କଥା କୁହାଯାଉଛି। ଦୀର୍ଘ 6 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ହୋଇନାହିଁ ଏବଂ ଏହାର ଭିତରେ ଗଣଶିକ୍ଷା ମନ୍ତ୍ରୀଙ୍କର ଯେତେବେଳେ ପ୍ରତିକ୍ରିୟା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତେବେ ଏ ଚର୍ଚ୍ଚା ପୁଣି ଥରେ ଖୋରାକ ସୃଷ୍ଟି କରିଛି। ସୀମା।
ନିହାତି ଭାବରେ ଦେଖନ୍ତୁ ସୌମ୍ୟା, ଛାତ୍ର ସଂସଦ ନିର୍ବାଚନ ବଞ୍ଚିତ ହେବା ଗୋଟେ ବଡ଼ ଦୁଃଖ କହିଲେ ଭୁଲ ହେବନି, କାହିଁକି ନା ଯେତେବେଳେ ପ୍ରତ୍ୟକ୍ଷ ରାଜନୀତିର କଥା ଆସେ, ସେତେବେଳେ ଛାତ୍ର ରାଜନୀତିରୁ ହିଁ ପିଲାମାନେ ରାଜନୀତି ଶିଖନ୍ତି। ତେବେ ଅନେକ ପିଲାମାନେ ଏଥିପାଇଁ ବିଭିନ୍ନ ଥର ବାରମ୍ବାର ଏଥିପାଇଁ ପ୍ରୋଟେଷ୍ଟ କରିଛନ୍ତି, ପ୍ରତିବାଦ ଜଣାଇଛନ୍ତି। ତେବେ ଆମ ସହିତ କିଛି ଉତ୍କଳ ୟୁନିଭର୍ସିଟିର ଛାତ୍ର ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ଆପଣମାନେ କେତେ ଖୁସି ହେବେ ଯଦି ଛାତ୍ର ରାଜନୀତିରେ ପୁଣି ଥରେ ଭାଗ ନେବା ପାଇଁ ସୁଯୋଗ ମିଳେ, ପୁଣି ଥରେ ଯଦି ନିର୍ବାଚନ ହୁଏ?
ଦେଖନ୍ତୁ, ଦୀର୍ଘ 6 ବର୍ଷ ହେଲାଣି ତ ଆମେ ଚେଷ୍ଟା ଚଲେଇଥିଲୁ। ଏବିଭିପି ଛାତ୍ର ସଂଗଠନ 6 ବର୍ଷ ହେଲାଣି ଆମେ ବହୁତ ସଂଘର୍ଷ କରିଛୁ କେମିତି ଛାତ୍ର ସଂସଦ ନିର୍ବାଚନଟା ହେବ। ଆଣ୍ଡ ଏଇଥରକ ଆମ ଏଜୁକେସନ ମିନିଷ୍ଟର ଯେହେତୁ କହିଛନ୍ତି କି ଛାତ୍ର ସଂସଦ ନିର୍ବାଚନ ହେବାର ଚାନ୍ସେସ୍ ଅଛି, so hope for the good.
ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ନିର୍ବାଚନ ହେଇପାରେ ଖୁବ୍ ଶୀଘ୍ର, ତେଣୁକରି ଆପଣ କେତେ ଆଶାବାଦୀ ରହିଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଆଜିକା ୟୁଥର ମେଣ୍ଟାଲିଟି କ'ଣ, ସେଇଟା ଭଲ ହଉ କିମ୍ବା ଖରାପ ହଉ, ତାକୁ ଯଦି ଆମେ ଆନାଲାଇଜ କରିବା, ତାର ଫିଡବ୍ୟାକଟା ଆମେ କୋଉ ଭାବେ ନେଇପାରିବା, ସେଇଟା କେବଳ ଛାତ୍ର ସଂସଦ ନିର୍ବାଚନ, that means କି ଷ୍ଟୁଡେଣ୍ଟ ଇଲେକ୍ସନ। ତ ପରେ ସେଇ ଛାତ୍ରମାନେ କାଲି ଆମ ଦେଶର ଗଣତନ୍ତ୍ରରେ ସାମିଲ ହେବେ ଏବଂ ତାଙ୍କର ଭୋଟ, ସେମାନେ ଭୋଟ ଦେବେ ପରେ। ତ ଏଇଟା ବହୁତ ମ୍ୟାଟର କରେ, ମାନେ ଛାତ୍ର ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନଟା ବହୁତ ମ୍ୟାଟର କରେ। ପରେ ଗୋଟେ ଷ୍ଟୁଡେଣ୍ଟ କେମିତି ତାର ଆଇଡିଓଲୋଜି କ'ଣ ରହିବ, ତା ମେଣ୍ଟାଲିଟି କ'ଣ ରହିବ, ପରେ ସିଏ ଗଣତନ୍ତ୍ରରେ କ'ଣ ତାର ପାର୍ଟିସିପେସନ ରହିବ ଏବଂ ନେକ୍ସଟ ସିଏ କେମିତି ଗୋଟେ ଭଲ ଯୁବନେତା ହେଇକି ବାହାରି ପାରିବ, ସେଇଟା ଗୋଟେ ମୋଟୋ ଥାଏ ଆମର ଛାତ୍ର ସଂସଦ ନିର୍ବାଚନର।
ନିହାତି ଭାବେ ଯେତେବେଳେ ଛାତ୍ର ରାଜନୀତିର କଥା ଆସେ, ସେତେବେଳେ ପ୍ରତ୍ୟକ୍ଷ ରାଜନୀତିର କଥା ଆସେ। ଆପଣମାନେ ଯେହେତୁ ସବୁବେଳେ ପ୍ରୋଟେଷ୍ଟ କରି ଆସିଛନ୍ତି, ପ୍ରତିବାଦ ଜଣାଇଛନ୍ତି, ନିଜର ଅଭିମତ ରଖିବାର ପ୍ରୟାସ କରିଛନ୍ତି, ଆଜି ସତରେ କ'ଣ ସେସବୁ ସତ ହେବାକୁ ଯାଉଛି?
ଦେଖନ୍ତୁ, ମୁଁ ସବୁବେଳେ ଗୋଟେ ଜିନିଷ କହି ଆସିଛି, ଛାତ୍ରଙ୍କୁ ନେଇକି ୟୁନିଭର୍ସିଟି। ଯଦି ୟୁନିଭର୍ସିଟିରେ ଛାତ୍ର ରହିବେନି, ତାହେଲେ ୟୁନିଭର୍ସିଟିର ମାନେ କ'ଣ? ତ ଯୋଉଠି ଛାତ୍ର ରହିବେ ସେଠି ସମସ୍ୟା ଅଛି। ତ ଛାତ୍ରଙ୍କ ସମସ୍ୟା କିଏ ନେଇକି ପହଞ୍ଚେଇବ? ନିର୍ବାଚନ ହେଲେ ଯୋଉ ପିଲାଟି ନିର୍ବାଚିତ ହବ, ସିଏ ହେଲା ଗୋଟେ ମାଧ୍ୟମ ପିଲାଙ୍କର ସମସ୍ୟା ଯାଇକି ଆଗରେ କହିବା ପାଇଁ।
ନିହାତି ଭାବରେ ସୀମା, ପିଲାଙ୍କର ଅନେକ ସମସ୍ୟା ରହୁଛି ଏବଂ ଛାତ୍ର ସଂସଦ ନିର୍ବାଚନ ୟାର ଭିତରେ କରିବା ନିହାତି ଆବଶ୍ୟକ।
ଯୋଉ ସରକାର ଆଗରୁ ଥିଲା, ତାଙ୍କ ପାଇଁ ପିଲାଙ୍କ ସମସ୍ୟା କିଛି ନଥିଲା। ଯିଏ ନିଜେ ଏଇଠୁ ଷ୍ଟୁଡେଣ୍ଟ ଇଲେକ୍ସନ ଜିତିକି ନିର୍ବାଚିତ ହେଇଥିଲେ, ସିଏ ହାୟର ଏଜୁକେସନ ମିନିଷ୍ଟର ଥିଲେ, ତାଙ୍କରି ଟାଇମରେ ଏଇଠି ଇଲେକ୍ସନ ବନ୍ଦ ହେଇଥିଲା।
ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଛାତ୍ର ସଂସଦ ନିର୍ବାଚନର ଯଥାର୍ଥତା ରହିଛି ଏକଥା ଯେତେବେଳେ ମନ୍ତ୍ରୀ କହିଛନ୍ତି, ଏହା ପରବର୍ତ୍ତୀ ସମୟରେ ଏହାକୁ ନେଇ ଚର୍ଚ୍ଚା ବଢୁଛି।
ସେଟା କେତେ ଠିକ? ନିର୍ବାଚନ ହେଲେ ପିଲାଙ୍କର ଯୋଉ ମୌଳିକ ସମସ୍ୟା ସେଟା ସମାଧାନ ହେଇପାରିବ। ଏଇଟା ଗୋଟେ ବେସିକ ରାଇଟ୍ ପିଲାଙ୍କ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମା ଶତପଥୀ।